Hello students, welcome to my YouTube channel. ଆଜି ଆମ୍ଭେମାନେ ବନ୍ଦେଉତ୍କଳଜନନୀ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓଟିରେ ଆମ୍ଭେମାନେ ବନ୍ଦେଉତ୍କଳଜନନୀ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନାବଳୀ। ପ୍ରଶ୍ନ 1, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ତଟିନୀ, ସମୀର, ଭୂଦର, ଉଟଜ, ଅରି। ପୟୋଧିର ପ୍ରତିଶବ୍ଦ ବାରିଧି, ସାଗର। ତଟିନୀର ନିମ୍ନଗା, ସରିତ। ସମୀରର ବାୟୁ, ସମୀରଣ। ଭୂଦରର ଶୈଳ, ଗିରି। ଉଟଜର କୁଡ଼ିଆ, କୁଟୀର। ଅରିର ଶତ୍ରୁ, ବୈରୀ। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ। ଶୁଭ୍ରର କୃଷ୍ଣ, ଘନର ପତଳା, ସୁନ୍ଦରର କୁତ୍ସିତ ବା ଅସୁନ୍ଦର, ପବିତ୍ରର ଅପବିତ୍ର, ପୁଣ୍ୟର ପାପ, ଦର୍ପିତର ଭୀରୁ। ପ୍ରଶ୍ନ 3, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ। ବିଧୌତ, ପୂର୍ବରୁ ମହୋଦଧି କୋଣାର୍କର ପାଦ ବିଧୌତ କରୁଥିଲା। ସୁଶୋଭିତ, କଳା କୌଶଳର ମନୋରମ କାରୁକାର୍ଯ୍ୟ ଓ ଶିଳ୍ପୀ ଚାତୁରୀରେ କୋଣାର୍କ ମନ୍ଦିର ସୁଶୋଭିତ। ରାଜିତ, ଘଟଗାଁର ଚତୁଃପାର୍ଶ୍ୱ ବନାନୀରେ ରାଜିତ। କଳକଳ, ସାନଘାଗରାର କଳକଳ ନାଦ ଅପୂର୍ବ ମନୋହର। ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ଲାଭ କଲେ ଛାତ୍ରଛାତ୍ରୀମାନେ ସଫଳ ବ୍ୟକ୍ତି ଭାବରେ ପରିଗଣିତ ହେବେ। ଉଟଜ, ପୂର୍ବକାଳରେ ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରୁଥିଲେ। ପ୍ରଶ୍ନ 4, କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଢଳଢଳ, ଛଳଛଳ, ମାଳମାଳ, କୁଳୁକୁଳୁ, କଇଁ କଇଁ, ଘନ ଘନ। ପ୍ରଶ୍ନ 5, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। କ, ପୂତ ଡ୍ୟାସ୍ ବିଧୌତ ଶରୀରା। ଏହାର ଉତ୍ତର ହେବ ପୟୋଧି। ଖ, ତାଳ ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ। ଗ, ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ତେଣୁ ଉତ୍ତର ହେବ ଏହାର ତଟିନୀ। ଅ, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ତେଣୁ ଏହାର ଉତ୍ତର ହେବ ଘନ ଘନ। ଙ, ନୀଳ ଭୂଧରମାଳା ସାଜେ ଡ୍ୟାସ୍। ଏହାର ଉତ୍ତର ତରଙ୍ଗେ। ଚ, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ଏହାର ଉତ୍ତର ହେବ କଳକଳ। ଛ, ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ଏହାର ଉତ୍ତର ହେବ ସୁଶୋଭିତ। ଜ, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଏହାର ଉତ୍ତର ହେବ ଜ୍ଞାନ ବିଜ୍ଞାନ। ଝ, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଏହାର ଉତ୍ତର ହେବ ଉଟଜ। ନ୍ୟ, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ଏହାର ଉତ୍ତର ହେବ ମଣ୍ଡିତା। ପ୍ରଶ୍ନ 6, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର, ପ୍ରଥମ ସୁର ହେଉଛି ଦେବତା ଏବଂ ଏଥିରେ ତାଲବେଶ ବ୍ୟବହାର ହେଇଛି, ଏ ସୁର ହେଲା ବୀର। ତାପରେ ପୂତ, ପୂତ ହେଉଛି ପବିତ୍ର, ଏ ପୂତ ହେଉଛି ପୁତ୍ର। ଶାଳୀ, ଶାଳୀ ହେଉଛି ଧାନ, ଆଉ ଗୋଟେ ଶାଳୀ ହେଉଛି ପତ୍ନୀଙ୍କର ଭଉଣୀ। ବଳି, ବଳି ହେଉଛି ପ୍ରଥମଟି ହେଉଛି ତ୍ୟାଗ ବା ହତ୍ୟା, ଆଉ ଗୋଟିଏ ବଳି ହେଉଛି ବଳବାନ। କୂଳ, କୂଳ ହେଉଛି ନଦୀ ବା ସମୁଦ୍ରର କୂଳ, ଆଉ ଗୋଟିଏ କୂଳ ହେଉଛି ବଂଶ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ ଗୁଡ଼ିକ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ 7, ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ଏହାର ଉତ୍ତର, ଚାରୁହାସମୟୀ ଚାରୁଭାସମୟୀ ବୋଲି ଉତ୍କଳ ଜନନୀଙ୍କୁ କୁହାଯାଇଛି। ପ୍ରଶ୍ନ 8, ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର, ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। ପ୍ରଶ୍ନ 9, ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଏହାର ଉତ୍ତର, ସମୁଦ୍ରକୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ପ୍ରଶ୍ନ 10, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଏହାର ଉତ୍ତର, ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। ପ୍ରଶ୍ନ 11, ପର୍ବତମାଳାଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି? ଏହାର ଉତ୍ତର, ପର୍ବତମାଳାଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। ପ୍ରଶ୍ନ 12, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଏହାର ଉତ୍ତର, ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଏହାର ଉତ୍ତର, ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ପ୍ରଶ୍ନ 1ରୁ ପ୍ରଶ୍ନ 13 ଯାଏଁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.